ବସ୍ ଦୁର୍ଘଟଣା ହୋଇଛି। ବସ୍ଟି ଓଲଟି ପଡ଼ିବା ଫଳରେ 10 ଜଣ ଏଥିରେ ଆହତ ହୋଇଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ବାଘମାରି ନିକଟରେ ଯାତ୍ରୀବାହୀ ବସ୍ ଓଲଟି ପଡ଼ିଛି। ଏଥିରେ 10ରୁ ଅଧିକ ଲୋକ ଆହତ ହୋଇଥିବା ବେଳେ ସେମାନଙ୍କୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ବଲାଙ୍ଗୀରରୁ ଭୁବନେଶ୍ୱର ଆସୁଥିଲା ଘରୋଇ ବସ୍ ବଲୁନ, ଆଉ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ସେଥିରେ ଥିବା ନେଇ ସୂଚନା ରହିଥିଲା। ତେବେ ବସ୍ଟି ଓଲଟିବା ଫଳରେ 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଅଧିକ ଅପଡେଟ୍ ପାଇଁ ରମେଶ ସାହୁ ଆମ ସହିତ ଯୋଡ଼ିଛନ୍ତି। ରମେଶ, ଆଉ କିଛି ଲୋକ ବା ଆଉ ଅଧିକ ଲୋକ ଆହତ ହୋଇଛନ୍ତି କି ଏବଂ ଯେଉଁମାନଙ୍କୁ ଭର୍ତ୍ତି କରାଯାଇଛି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ?
ଦେଖନ୍ତୁ, ଯାହା ସୂଚନା ରହିଛି ଯେ ବଲାଙ୍ଗୀରରୁ ଭୁବନେଶ୍ୱର ଆସୁଥିବା ଏକ ଘରୋଇ ବସ୍ ବାଘମାରି ନିକଟରେ ଶଙ୍ଖ ପାଖରେ ରାସ୍ତା କଡ଼କୁ ଉଲଟି ପଡ଼ିଥିଲା ଏବଂ ଯାହା ସୂଚନା ରହିଛି ଯେ ସେଥିରେ ଥିବା ଯୋଉ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ ଏବଂ ସେମାନେ ଭୁବନେଶ୍ୱର ଅଭିମୁଖେ ଆସୁଥିଲେ ଏବଂ ଯେହେତୁ ବର୍ତ୍ତମାନ କୁହୁଡ଼ି ପଡ଼ିଛି ଏବଂ ଅନ୍ଧକାର ଥିଲା, ତେଣୁ ଭାରସାମ୍ୟ ହରାଇ ଗାଡ଼ିଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା ଏବଂ ଯାହାଫଳରେ ସେଥିରେ ଥିବା 40ରୁ ଉର୍ଦ୍ଧ୍ୱ ଯାତ୍ରୀ ମଧ୍ୟରୁ ପାଖାପାଖି 10ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କର ଆହତ ହୋଇଛନ୍ତି। ସେମାନଙ୍କୁ ଖୋର୍ଦ୍ଧା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବାଘମାରି ଥାନା ପୋଲିସ ପହଞ୍ଚି ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗିଛି ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ତାହେଲେ ସେମାନଙ୍କର ଚିକିତ୍ସା ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧା ମୁଖ୍ୟ ହସ୍ପିଟାଲରେ କରାଯାଉଛି ଏବଂ ଯଦିଓ ଯେତିକି ସୂଚନା ମିଳୁଛି ଯେ ପ୍ରାୟତଃ କେହି ଗୁରୁତର ହୋଇନାହାନ୍ତି ଏବଂ ସାମାନ୍ୟ ଅନେକ ହେଉଛନ୍ତି ଆହତ କେବଳ ହେଇଛନ୍ତି ଏବଂ ସେମାନଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି। ଯାହା ସୂଚନା ମିଳିଛି, ସେମାନଙ୍କର ଯଦିଓ ସମ୍ପୂର୍ଣ୍ଣ ଠିକଣା ଏପର୍ଯ୍ୟନ୍ତ ମିଳିପାରି ନାହିଁ, ଚିକିତ୍ସା ଚାଲିଛି ଏବଂ ସେଇ 10ରୁ ଉର୍ଦ୍ଧ୍ୱ ହିଁ ଆହତ ହୋଇଛନ୍ତି। ଏବଂ ବଡ କଥା ହେଉଛି ଯେ ଯେହେତୁ ଅନ୍ଧାର ରହିଥିଲା ଏବଂ ଯୋଉ କୁହୁଡ଼ା ଟିକେ ଅଧିକା ଥିଲା, ସେଥିପାଇଁ ଯାତ୍ରୀବାହୀ ବସଟି ଭାରସାମ୍ୟ ହରେଇଥିଲା ଏବଂ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ସୁଦେଷ୍ଣା।
ତେବେ ରମେଶ, ଡ୍ରାଇଭର କିମ୍ବା ହେଲ୍ପରଙ୍କର କ'ଣ ଅବସ୍ଥା ରହିଛି? ସେମାନେ ଆହତ ହୋଇଛନ୍ତି ନା ସେମାନେ ଠିକ୍ ଅଛନ୍ତି? ପୋଲିସ ପଚରାଉଚରା କରିଛି କି?
ନିଶ୍ଚୟ ଭାବରେ ଯଦି ଦେଖିବେ, ତାହେଲେ ବର୍ତ୍ତମାନ ସୁଦ୍ଧା ଯଦିଓ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରି ନାହିଁ ଯେ ଡ୍ରାଇଭର ସେଥିରେ ଗୁରୁତର ଅଛନ୍ତି ନା ନାହିଁ, ତଥାପି ଯାତ୍ରୀମାନେ ଯେ ଆହତ ହୋଇଥିବା ସୂଚନା ମିଳିଛି ଏବଂ ଯୋଉ ଗାଡିଟି ଥିଲା, ତାର ହଉଛି ପ୍ରାଇଭେଟ ଗାଡି, ଯୋଉଟା କି ବେଲୁନ ଗାଡି ଥିଲା, ଯାହାକି ଯୋଉ କୁହୁଡା ହେଇଥିଲା ଏବଂ କୁହୁଡା ଯୋଗୁଁ ସେଟା ଓଲଟି ପଡିଛି ଏବଂ ବର୍ତ୍ତମାନ ସୁଦ୍ଧା ଡ୍ରାଇଭର, କଣ୍ଡକ୍ଟର ବା ଏମାନଙ୍କ ଭିତରୁ କୋଉମାନେ ଗାଡିର ଯୋଉ ରହିଛନ୍ତି ଷ୍ଟାଫ, ସେମାନେ ଆହତ ହୋଇଛନ୍ତି ନା ନାହିଁ, ଏପରି ସମ୍ପୂର୍ଣ୍ଣ ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଏବଂ ବର୍ତ୍ତମାନ ସୁଦ୍ଧା କେବଳ ଆହତମାନଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ଏବଂ ବଡ କଥା ହେଲା ଯେ ଘଟଣାସ୍ଥଳରେ ଅବଶ୍ୟ ବାଘମାରି ଥାନା ପହଞ୍ଚି ଏବଂ ସ୍ଥାନୀୟ ଲୋକମାନେ ଯୋଉମାନେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଉଥିଲେ, ସେମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ତୁରନ୍ତ ସେମାନଙ୍କୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ନେଇଛନ୍ତି। ତେବେ ଆଗାମୀ ସମୟରେ ଜଣାପଡିବ ଆହୁରି କେତେ ଏଥିରୁ ଗୁରୁତର ବାହାରୁଛନ୍ତି ନା ନାହିଁ ଏବଂ ଗୁରୁତର ମାନଙ୍କୁ କୋଉମାନେ କେଉଁଠିକି ନିଆଯାଉଛି, ତାହା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡିବ। ସ୍ୱସ୍ତିକା।
ଧନ୍ୟବାଦ ରମେଶ ଆଲୋଚନା ପାଇଁ।